ଆଉ ଖାଇଛ ତ?
ଭାଇ, ଖାଇବାକୁ ଦେଇଥାନ୍ତ ଭାରି ଭଲ ହେଇଥାନ୍ତା।
ଚାଲ, ଆଗରେ ଖାଇବା ଚାଲ। ହଉ ଚାଲ, ହଉ ଚାଲ, ଆଗରେ ଖାଇବା ଚାଲ। ଠିକ ଅଛି, ଠିକ ଅଛି। ହଁ।
ମହାରାଷ୍ଟ୍ର ଚକୋଲେଟ୍ ଖଣ୍ଡେ ମୋତେ ଭଲ ଲାଗିଲା। ତୋବା ଚକୋଲେଟ୍ ଖଣ୍ଡେ ଅଛି ଏଠି, ଟୋଟାଲ ବଡ଼ ବଡ଼ ସବୁ ଚକୋଲେଟ୍। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ନାଗର ଟକା ଡବୁଲୁ। ବହୁତ ଭାଇମାନେ କହିଲେ କି ଭାଇ, ଓଡ଼ିଆରେ କର, ଓଡ଼ିଆରେ କର, ଓଡ଼ିଆରେ କର। ସେଇଥିପାଇଁ ମୁଁ ଆଉ ଗୋଟେ ନୂଆ ଚ୍ୟାନେଲରେ ଆପଣମାନଙ୍କ ପାଖକୁ ଫେରି ଆସିଛି, ଯେଉଁଥିରେ ଆପଣମାନେ ଡେଲି ଘରେ ବସିକି ଦେଖିପାରିବେ ଓଡ଼ିଆ ବ୍ଲଗ୍ ଆଉ ଆମ 12 ଜ୍ୟୋତିର୍ଲିଙ୍ଗ ଯାତ୍ରାର କିଛି ସ୍ମୃତି ଆଉ କିଛି ମୁମେଣ୍ଟ। ତ ଚାଲ, ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାରେ ଆଜି ହେଉଛି 15 ଦିନ। 15 ଦିନରେ ଆମେମାନେ ଦୁଇଟା ଷ୍ଟେଟ୍ କଭର୍ କରିଥିଲୁ, ଯେଉଁଟାକି ପ୍ରଥମ ଥିଲା ଆମର ଓଡ଼ିଶା। ଓଡ଼ିଶା ପରେ ଆମେମାନେ ଆସିକି କଭର୍ କରିଥିଲୁ ଛତିଶଗଡ଼ ଷ୍ଟେଟ୍। ଛତିଶଗଡ଼ ଷ୍ଟେଟ୍ କଭର୍ କରିସାରିବା ପରେ କାଲି ଆମେ ବସିଥିଲୁ ଯେଉଁଟାକି ଆମର ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ପ୍ରଥମ ପେଟ୍ରୋଲ ପମ୍ପ ଯାହା, ଯେଉଁଠିକି ଆମେମାନେ କାଲି ରାତିରେ ପ୍ରଥମ ନାଇଟ୍ ଷ୍ଟେ କରିଥିଲୁ। ଆପଣମାନଙ୍କୁ ତ ଜଣାଥିବ ଯେ ଆମେ ସଦାବେଳେ ପେଟ୍ରୋଲ ପମ୍ପ ହିଁ ଆମର ଘର, ସଦାବେଳେ ପେଟ୍ରୋଲ ପମ୍ପରେ ହିଁ ଆମେମାନେ ରହୁଛୁ। କାଲି ରାତିରେ ଆମେ କିଛି ଏଇଠି ବି ଆମର କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲୁ। ଏଇଟା ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଛି। ରିଙ୍କୁଲୁ ଏବେ ପ୍ୟାକିଂ କରୁଛି। ରେଡ଼ି ପୁଅ, ରେଡ଼ି ତ? ଏବେ ଗୋଟେ ଆମେ ଆଡ଼େଇ ଦେଇଛୁ, କାରଣ ଲେଟ୍ ହେଲାଣି ନା ବେଶୀ, ସେଇଥି ବୋଲି। ତ ଚାଲ, ଡେରି କରିବାନି, ଏଇଟା ସବୁ ପ୍ୟାକିଂ କରିବା। ପ୍ୟାକିଂ କରିସାରିବା ପରେ ସାଇକେଲରେ ଲଗେଇବା। ଆଉ ମୁଁ ଆପଣମାନଙ୍କୁ କିଛି କହି ରଖିବାକୁ ଚାହେଁ କି ଆପଣମାନେ ତ ଜାଣିଥିବେ ମୁଁ ସଦାବେଳେ ହିନ୍ଦୀରେ ଭିଡ଼ିଓ କରୁଥିଲି। ତ ସେଇଥିପାଇଁ ଡେଲି ସକାଳୁ ଆଉ ଉଠିଲା ମାନେ ମୁଁ ହାଲୋ ଗାଇସ୍ କରିକି ହିନ୍ଦୀରେ ଷ୍ଟାର୍ଟ ମୋର କରୁଥିଲି। ଯେହେତୁ ମୁଁ ହିନ୍ଦୀରେ କରୁଥିଲି, ମୋତେ ଏବେ ଓଡ଼ିଆ କହିବାକୁ ଟିକେ ସେତିକି କମ୍ଫର୍ଟେବୁଲ୍ ଲାଗୁନି। ମାନେ ଓଡ଼ିଆ ତ ମୁଁ କମ୍ଫର୍ଟେବୁଲ୍ କହୁଛି, ମାନେ ମଝିରେ ମଝିରେ ହିନ୍ଦୀ ପଳେଇ ଆସୁଛି। ତ ସେଇଥି ବୋଲି ଆପଣମାନେ ଟିକେ କ୍ଷମା କରିଦେବେ। କିଛି ଟାଇମ୍ ଲାଗିବ ସେଇଟାକୁ ବି ସୁଧାରିବାକୁ ମୋତେ। ତ ମୁଁ କିନ୍ତୁ ସୁଧାରି ଦେବି, ନିଜ ଉପରେ ଏତିକି କନଫିଡେନ୍ସ ଅଛି, ମୁଁ ସୁଧାରି ଦେବି। ଚାଲ, ଡେରି କରିବାନି। ରିଙ୍କୁଲ ଏକଲା ସେଇଠି ପ୍ୟାକିଂ କରୁଛି। ପ୍ୟାକିଂ କରିବା, ଆଗକୁ ଯିବା। ପେଟ୍ରୋଲ ପମ୍ପରୁ ବାହାରିକି ଆମେ ପଳେଇ ଆସିଥିଲୁ ଗୋଟେ ଛୋଟିଆ ବସ୍ ଷ୍ଟାଣ୍ଡକୁ। ଏଇଟା ହେଉଛି ବସ୍ ଷ୍ଟାଣ୍ଡ ଭାଇ, ଛୋଟିଆ ବସ୍ ଷ୍ଟାଣ୍ଡ। ରିଙ୍କୁଲ ସେଠି ବସିଛି, ତାର ଏଡ଼ିଟିଂ କରୁଛି। ଆପଣମାନେ ଜାଣିଥିବେ ଆମର ସଦାବେଳେ ଗୋଟିଏ ଇସ୍ୟୁ ରହୁଛି, ଯେଉଁଟାକି ଆମର ଭିଡ଼ିଓ ଅପଲୋଡ଼ିଂ। ଆଜି ଟାଇମ୍ରେ ଆଇଲେ ଭାଇ, କାଲି ଟାଇମ୍ରେ ଆସୁନି। ମାନେ କ'ଣ କରିବା, ନେଟ୍ ତ ମିଳୁନି ଭଲ। ଆଚ୍ଛା ଖାସା ଯେଉଁଠି ଗୋଟେ ନେଟ୍ ମିଳିଗଲା, ସେଇଠି ଆମେ ଟିକେ ବସିକି ସଦାବେଳେ ଭିଡ଼ିଓ ଏଡ଼ିଟିଂ କରୁ ଆଉ ଅପଲୋଡ଼ କରୁ ଯାଉ। ଆମେ ତ ପଳେଇ ଆସିଛୁ ଗୋଟେ ଛୋଟିଆ ବସ୍ ଷ୍ଟାଣ୍ଡକୁ। ରିଙ୍କୁଲ ଏଡ଼ିଟିଂ କାମ ତାର ଷ୍ଟାର୍ଟ କରିଦେଲାଣି, ମୁଁ ବି ଏଡ଼ିଟିଂ କରୁଛି। ଏବେର ଟାଇମ୍ ହେଉଛି 11:45। ଆମେମାନେ ଯେତେବେଳେ ଏଇ ବସ୍ ଷ୍ଟାଣ୍ଡକୁ ଆସିଥିଲୁ, ଏଇଠି ମିନିମମ୍ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଆମର ଟାଇମ୍ ବିତେଇଲୁ। ମାନେ ଭାଇ, ରିଙ୍କୁଲର ଅପଡ଼େଟ୍ ହୋଇଗଲା, ସରି ଭାଇ, ଅପଲୋଡ଼ ହୋଇଗଲା, ଆଉ ମୋର ଅପଲୋଡ଼ ହେବାକୁ ଟାଇମ୍ ଲାଗିଲା। କେତେବେଳେ ମୋର ବେଗେଇ ଯାଉଛି ତ କେତେବେଳେ ରିଙ୍କୁଲର ବେଗେଇ ଯାଉଛି, ଏମିତି କରିବାକୁ ପଡ଼ୁଛି। ଆଉ କ'ଣ କରିବା? ଚାଲନ୍ତୁ ଚା ଯିବା। ହଁ ଚାଲ, ଏବେ ତ 11:45 ହେଲାଣି, ଯିବା କେଉଁଠି ଟିକେ ବାଗେଇକି ଦେଖିକି ଗାଧେଇବା। ଆଉ କିଛି ବାଟ ସାଇକେଲ ଚଲେଇଲା ପରେ ଆମକୁ ଦେଖିବାକୁ ମିଳିଥିଲା ଗୋଟେ ବଡ଼ ବନ୍ଧ, ଯେଉଁଟାକି ଆମର ହାଇୱେ ସାଇଡ଼୍ରେ ଥିଲା। ସତ କହୁଛି ଭାଇ, ଏତେ ଜୋରରେ ଖରା ହେଉଛି ନା, ସାଇକେଲ ଚଲେଇବାକୁ ମାନେ ଦୁର୍ବଳ ଲାଗୁଛି, ଦେହ ମୁଣ୍ଡ ଏମିତି ଲାଗୁଛି ଆଉ ସାଇକେଲ ଚଲେଇ ହେବନି, ସୁଳେଇ କେଞ୍ଚି ହେଉଛି, ଜଳିଲା ଭଳିଆ ଦେହ ଲାଗୁଛି। ସେଇଠି ବୋଲି ଆମେ ଭାବିଲୁ ଏଇଠି ଗାଧେଇକି ଆଗକୁ ଯିବା। ରିଙ୍କୁଲ ଯାଇକି ତା ସାଇକେଲ ନେଇଗଲାଣି। ଦେଖ ଭାଇ, ରିଙ୍କୁଲ କୁଆଡ଼େ ତା ସାଇକେଲ ନେଇକି ପଳେଇଲାଣି, ସିଆଡ଼େ ନେଇଯାଇଛି ଭିଡ଼ିଓ କରିବାକୁ ତା ସାଇକେଲ। ହେଲେ ଏଇ ଭିତରେ କ'ଣ ହେଉଛି ନା ଭାଇ, ଦେଖ, ରୋଡ଼ ନାହିଁ। ଗାଧେଇବାକୁ ତ ପାଣି ଅଛି, ହେଲେ ରୋଡ଼ ନାହିଁ ଭିତରକୁ ଯିବାକୁ, ତୋଠ ଫୋଟ ବି ପାଖରେ କିଛି ନାହିଁ। ଏଇଠି ଦେଖନ୍ତୁ, ଏଇଠି ଭାଇ ସେ ଗୋଟେ ରୋଡ଼ଟେ ଅଛି, ହେଲେ ଏଇଠି ଘାସ ଫାସ ଅଛି। ଘାସ ଫାସରେ ଗାଧୋଇବାଟା ଆମ ପାଇଁ ଏତେ କମ୍ଫର୍ଟେବୁଲ୍ ନୁହଁ, କାରଣ ସେଇଠି ସାପ ସୁପା ବଗେରା ସବୁ ରହୁଥିବେ। ସେଇଠି ବୋଲି ମୋତେ ବି ଟିକେ ଠିକ୍ ଲାଗୁନି। କିନ୍ତୁ ଦେହ ମୁଣ୍ଡ ଏତେ ଜୋରରେ ଜଳୁଛି ନା ଭାଇ, ନ ଗାଧେଇଲେ ନା ଆଗକୁ ସାଇକେଲିଂ ହିଁ କରିହେବନି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଭାଇ, ବହୁତ ବଢ଼ିଆ ଲାଗିଲା ଦେଖିବା, ଧଳା ପାରା। ମାନେ ଏଇଠି ପାରା ରଖା ହେଇଛି, ପାରା ପୋଷା ହେଇଛି ଭାଇ। ସାକ୍ ସତ କଥା କହୁଛି ଭାଇ, ପଶୁ ପକ୍ଷୀ ମାନେ ମୋ ଜୀବନ। ମୋତେ ପଶୁ ପକ୍ଷୀ, ତା ଗୋଡ଼ରେ କ'ଣ ଗୋଟେ ଲାଗିଛି ଧଳା ପାରା। ଏ ଭାଇ, ଉଡ଼ି ପଳେଇଲେ, ଏ ଭାଇ ଉଡ଼ିକି ପଳେଇଲେ, ସବୁ ଯାକ ଉଡ଼ିକି ପଳେଇଲେ ମୋ ସକାଶେ। ଆସ ହରି, ଆସ ହରି, ଭିତରକୁ ଆସ ହରି, ଆସ ହରି, ଆସ ହରି, ଭିତରକୁ ଆସ ହରି। ଉଡ଼ିକି ପଳେଇଲେ ସବୁ ଯାକ ମୋ ସକାଶେ। ଭାଇ କୁକୁଡ଼ା, ରିଙ୍କୁଲୁ କୁକୁଡ଼ା, ପାରା, ଧଳା ପାରା। ରିଙ୍କୁଲୁ, ହଁ ଦେଖିଲୁ ଧଳା ପାରା, ଭଲ ଲାଗିଲାନି?
ମୋତେ ବଢ଼ିଆ ଲାଗିଲା ଧଳାପାରାଟା। ତ ଚାଲ, ଡେରି କରିବାନି। ଧଳାପାରା ଦେଖିକି ବି ମନ ଖୁସି ଲାଗିଲା। ବନ୍ଧ ଅଛି ସାମ୍ନାରେ, ରିଙ୍କୁଲୁ ବି ପଳେଇଲାଣି। ମୁଁ ମୋ ସାଇକେଲଟା ଧରିକି ଆସିବି କିରେ? ହଁ, ଫାଇନାଲି ଏବେ ଆମେ ଆସିଗଲୁ ବନ୍ଧ ପାଖକୁ। ଆପଣମାନଙ୍କୁ ଦେଖେଇ ଦେଉଛି, ମାନେ ମୋ ରକେଟ୍ର ଅବସ୍ଥା କ'ଣ ହେଇଛି ଦେଖ, ପୁରା କାଦୁଅ। ଆଉ ରିଙ୍କୁଲର ଜ୍ୟୋତି ବି ପୁରା କାଦୁଅରେ ବୁଡ଼ିକି ଆଇଛି। ହେନେ ଜ୍ୟୋତି ରକେଟ ଦୁଇଟା ଯାକ ପୁରା କାଦୁଅରେ ଆଇଛି। ଆଉ ଏସବୁ ହେଇଛି କେବଳ ରିଙ୍କୁଲୁ ପାଇଁ।
ଆଉ ଆମେ ଜ୍ୟୋତିକି ରକେଟକୁ ଛାଡ଼ି ଦେଇକି ପଳେଇ ଆସିବା ସେଇଠି ନା କିଏ ନାହାନ୍ତି ଆମର।
ଏ ଦେଖ, ସେଇଟା ହେଉଛି ହାଇୱେ। ଦେଖ, ଟ୍ରକ୍ ଯାଉଛି ନା ଭାଇ, ସେଇଠି ହେଉଛି ହାଇୱେ। ଆମେ ଆସିଛୁ ଗାଧୋଇବାକୁ ଏଠିକି, କାରଣ ଏଠି ବାଟ ଥିଲା। ଏଠି ଗାଧୋଇବାକୁ ବି ଖାଲ ଭଳିଆ ମୋତେ ଟିକେ ଜଣାପଡ଼ୁଛି, ପାଣି ବେଶୀ ଥିବ। ତ ଚାଲ, ବେଶୀ ଗପିବାନି। ଡ୍ରୋନ୍ ରେଡ଼ି ଅଛି, ରିଙ୍କୁଲୁ ବି ବ୍ୟସ୍ତ ହେଲାଣି। ଆମେମାନେ ଗାଧୋଇବା ପୂର୍ବରୁ ଆପଣମାନେ ଡ୍ରୋନ୍ ସଟ୍ ଏନ୍ଜୟ କରନ୍ତୁ, ତାପରେ ଗାଧୋଇବା।
ମହେଙ୍ଗା है तो फिर କ'ଣ କରିବା? କାଲି ଭଳିଆ ଖାଇଦେବା, ଚାରିଟା ରୁଟି, ଡାଲ ଫ୍ରାଏ।
दाल फ्राई कितने का? दाल फ्राई और दाल मखनी कितने का? दाल मखनी।
80 में नहीं होगा, 80।
ଗାଧେଇ ସାରିବା ପରେ ଆମେ ଆସିଥିଲୁ ଆମ ପେଟ ପୂଜା କରିବାକୁ, ମାନେ ଭାଇ ଖାଇବା ପାଇଁ। ଖାଇବାରେ ଅଛି ଆମର ଡାଲ ଫ୍ରାଏ, ଯାହାର ପ୍ରାଇସ୍ ହେଉଛି 90 ଟଙ୍କା। ଆଉ ସାଙ୍ଗରେ ଅଛି ଆମର ରୁଟି, ରୁଟିର ପ୍ରାଇସ୍ ହେଉଛି 10 ଟଙ୍କା। ଆଉ ସାଙ୍ଗରେ ପିଆଜ ବି ଅଛି। ଖାଇବା ପୂର୍ବରୁ ଆପଣମାନଙ୍କୁ କିଛି କହି ରଖୁଛି, ଆମେମାନେ ଯେଉଁଭଳି ଭାବରେ ଗାଧେଇଲୁ, ଆପଣମାନେ ଭିଡ଼ିଓ ଦେଖି ସେଇଭଳି ଭାବରେ ଗାଧେଇନ୍ତୁ ନାହିଁ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିକି କହୁଛି, କାରଣ ଆମେ ପ୍ରଥମେ ଯାଉ, ଯେଉଁଠିକି ବି ଆମେ ଗାଧେଇବାକୁ ଯାଉ, ପ୍ରଥମେ ଯାଇକି ପାଣି ଚେକ୍ କରୁ, ପାଣି କେତେ ଅଛି, ଅଧିକ ଅଛି ନା କମ୍ ଅଛି। ତାପରେ ଯାଇକି ଆମେ ଡିଆଁ ଡିଇଁ କରିକି ମଜାମସ୍ତିରେ ଗାଧଉ, ମାନେ ଭାଇ ପାଣିର ମଜା ଉଠାଉ। ଆପଣମାନେ ଯେଉଁ କେଉଁ ଅଲଗା ଗାଁକୁ ଯାଇଛନ୍ତି, କେଉଁ ଅଲଗା ଜାଗାରେ ଗାଧଉଛନ୍ତି, ତ ପ୍ରଥମେ ଯାଇକି ପାଣି ଚେକ୍ କରିବେ କେତେ ଅଛି ପାଣି। ପାଣି ଚେକ୍ କରିସାରିବା ପରେ ଆପଣମାନେ ସେଠି ଆରାମରେ ଗାଧେଇ ପାରିବେ और ଡିଆଁ ଡିଇଁ କରିକି ପାଣିର ମଜା ବି ଉଠାଇ ପାରିବେ। ଖାଇବା ରେଡ଼ି ଅଛି, ରିଙ୍କୁଲୁ ବି ରେଡ଼ି ହେଲାଣି, ମୁଁ ବି ଚାହିଁଲେ ଚାଲ ଖାଇବା।
ଲେମ୍ବୁ है, ଲେମ୍ବୁ। ଭାଇ, କୁଆଡ଼େ ଯାଉଛ? ସୁରାଟ ଯାଉଛ? ଦାଦନ ଖଟି। କେତେ କ'ଣ ଦଉଛନ୍ତି ଦରମା? କେତେ? ସୁରାଟ ଏଇଠି ଅଛି ଆହୁରି କେତେ 850 କିଲୋମିଟର ସୁରାଟ। ଯାଇପାରିବ?
ହଁ, ଯିବା।
କେତେ ଦିନ ଲାଗିବ?
ମାତ୍ର ଜାଦା କମ ଟିକେ, ବହୁତ 8 ଦିନ ଆଉ।
ଦାଦନ ଖଟି ଗଲେ ବୋଲି ସାଇକେଲରେ ମାଲ ଲୋଡ଼ କରି ନେଇକି ଯାଉଛ?
କଣ କରିବା?
ହାଁ।
କଣ କରିବା, ଏଇ ତ ଜୀବନ।
ଆଉ ଖାଇଛ ତ?
ଭାଇ, ଖାଇବାକୁ ଦେଇଥାନ୍ତା ଭାରି ଭଲ ହେଇଥାନ୍ତା।
ଚାଲ, ଆଗରେ ଖାଇବା ଚାଲ। ହଉ, ଚାଲ।
ଖାଇବାକୁ
ହଉ, ଚାଲ, ଆଗରେ ଖାଇବା ଚାଲ।
ନାଗପୁର ଯିବା ବାଟରେ ଆପଣମାନଙ୍କୁ ଗୋଟେ ବଡ଼ ଓଭରବ୍ରିଜ୍ ଦେଖିବାକୁ ମିଳିବ। ସାମ୍ନାରେ ହାଟ ହେଉଛି ବୋଧେ ଆଜି, ବହୁତ ଲୋକ ପନିପରିବା କିଣିବାକୁ ଆସିଛନ୍ତି। ଆଉ ଓଭରବ୍ରିଜ୍ଟା ଭିତରେ ଆପଣ ଯେତେବେଳେ ଯିବେ ନା, ଏମିତି ଲାଗୁଛି ସତେ ଏଇନେ ଓଭରବ୍ରିଜ୍ଟା ତଳକୁ ଛିଡ଼ି ପଡ଼ିବ। ଉପରେ ଶହେ ଶହେରେ ଟ୍ରକ୍ ଯାଉଥିବ, ଆମେ ତଳେ। ଭଲ ଲାଗିଲା ଓଭରବ୍ରିଜ୍ଟା ମୋତେ। ଆଉ ଓଭରବ୍ରିଜ୍ର ଖୁମ୍ବ ଗୁଡ଼ାକରେ ଦେଖନ୍ତୁ, ଏଠି ଗୋଟେ ରକେଟ୍ ଯାଇଛି ଯେ ଗୋଟେ ଚିତ୍ର ହେଇଛି। ତାପରେ ଏଠି ଗୋଟେ ମାଟେ ଗୋଟେ ପୁଅଟାକୁ ଗେଲ କରୁଛି, ଏଇଟା ରକେଟ୍ଟା। ଏଇଠି ଗୋଟେ ମାଟେ ଗୋଟେ ପୁଅଟାକୁ ଗେଲ କରୁଛି। ଆଉ ଏପଟେ ହାଟ ହେଇଛି ନା କ'ଣ କେଜାଣି, ଆଜି ବହୁତ ଲୋକ ଆସିଛନ୍ତି, ମାନେ ବଡ଼ ହାଟ ବୋଧେ ମୋତେ ଲାଗୁଛି ଏଇଟା। ଆପଣମାନେ ଯୁଆଡ଼େ ଦେଖିବେ ଖାଲି ଲୋକମୟ। ଆଉ ତମ୍ବୁ ଟାଣିକି ବି ଲୋକ ଦୋକାନ ଦେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ଜାଣିଛି ଜାଣିଛି, ଦେଖିଛି ଦେଖିଛି, କାରଟାକୁ ଦେଖିଛି, ମାଡ଼ ହବନି। ଏଠି ଦେଖନ୍ତୁ, ମାନେ ଏଇ ବ୍ରିଜଟା 3-4 କିଲୋମିଟର ହେବ, 3-4 କିଲୋମିଟର ଆଙ୍କ ଏମିତି ଏକା ଲୋକ। ଆଜି ଗୋଟେ ବଡ଼ ହାଟ ଏଇଟା ହେଉଛି, ଗାଁ ନାଁଟା କ'ଣ କେଜାଣି। ଏ ରିଙ୍ଗୁଲୁ, ଆରେ ବ୍ରିଜ ଗୋଟାଙ୍କ ଆଜି ଲୋକ କ'ଣ କିରେ, ବଡ଼ ହାଟ ହେଉଛି ବୋଧେ। କ'ଣ କହିଲୁ?
ଆଜି ହାଟ ପାଳିଥିବ ଆଉ କ'ଣ।
ଏ ପରା ଦେଖୁନୁ, 4 କିଲୋମିଟର 5 କିଲୋମିଟର ହେବ ବ୍ରିଜଟା, ଟୋଟାଲି ଲୋକ ଏବେ ବି ଶୋଉନାହାନ୍ତି।
ଆଜି ସଣ୍ଡେ ବା।
ଆଜି ସଣ୍ଡେ, ଆଉ ଭୟ ଲାଗୁନି ବ୍ରିଜ ତଳେ?
ହଁ ବା, କେତେ ବଡ଼ ବ୍ରିଜ ଦେଖୁନୁ।
ଏବେ ବି ବ୍ରିଜ ସରିନି, 4-5 କିଲୋମିଟର ଆସିବା ପରେ।
ହଁ ବା।
ଆକାଶ ପୁରା ନାଲି, ସୂର୍ଯ୍ୟ ବୁଡ଼ିଗଲେ। ଏଇ ସନସେଟ୍ ସହ ଆମର ଆଜି 15 ଦିନ କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନଙ୍କୁ ଗୋଟେ ରୋଡ଼ ଦେଖୁନି, ଦେଖ, ମାନେ ଏତେ ହାଇୱେରେ ମୁଁ ଟ୍ରାଭେଲ୍ କରିଥିଲି, ଏଇଟା ମୁଁ ଏମିତି ଫାର୍ଷ୍ଟ ଟାଇମ୍ ବୋଧେ ଦେଖିଲି। ଏ ଦେଖ, ଲାଇଟିଂ କରୁଛି, ପୁରା ଟୋଟାଲ୍ ଲାଇଟିଂ କରୁଛି, ଦେଖ ଟୋଟାଲ୍ ଲାଇଟିଂ। ଆଉ ଏପଟେ ନାଲି କଲର୍ର ଲାଇଟିଂ କରୁଛି, ଏପଟଟା ଡାହାଣ ପଟେ ନାଲି କଲର୍ର ଆଉ ବାଁ ପଟେ ୟେଲୋ କଲର୍ର। ଆଉ ଡିଭାଇଡ଼ରରେ ବି ଇଏ ଲଗା ହେଇଛି। ଏରା ଏଥିପାଇଁ ଲଗାଯାଇଛି, ରାତିରେ ଯେତେବେଳେ ବି ଗାଡ଼ି ଆସିବ ତାକୁ ଜଣା ପଡ଼ିଯିବ କି ପାଖରେ ଡିଭାଇଡ଼ର ଅଛି। ଡିଭାଇଡ଼ର ତଳେ ଲଗା ହେଇଛି, ଦେଖନ୍ତୁ। ଏବେର ଟାଇମ୍ ହେଉଛି 7ଟା। ଆମେମାନେ ଖାଇସାରିବା ପରେ ନନଷ୍ଟପ୍ ସାଇକେଲିଂ କରିଥିଲୁ 10ରୁ 20 କିଲୋମିଟର। ଆଉ 10ରୁ 20 କିଲୋମିଟର ସାଇକେଲିଂ କରିସାରିବା ପରେ ଆମେ ଆସିଥିଲୁ ଗୋଟେ ଢାବାକୁ। ଢାବାର ନାଁ ମୋତେ ଜଣା ନାହିଁ। ଆଉ ରିଙ୍କୁଲୁ ଆସିଥିଲା ଟିକେ ଚାଏ। ଏଇଟା ଆପଣମାନେ କହିପାରିବେ ଇନିସ୍ ବ୍ରେକ୍। ଇନିସ୍ ବ୍ରେକ୍ ଟିକେ ନେଲୁ। ରିଙ୍କୁଲୁ ଚାଏ ପିଉଛି, ଜଲ୍ଦି ଜଲ୍ଦି ଚା ପିଇବା, ଚା ପିଇକି ଆଗକୁ ଯିବା, କାରଣ ଆମକୁ ଆହୁରି ବି ବହୁତ ବାଟ ଯିବାର ଅଛି। କ'ଣ କହୁଛୁ? ବେଗେ ଚା ପିଇ ଯିବା ହାରି, ବେଗେ ଚା ପିଇ ଯିବା ହାରି।
ମୁଁ ତ କହୁଛି ଚାଲୁନୁ ଯିବା।
ଚା ପିଇ ସାରିଲୁଣୁ କି? ହଁ। ଭାଇର ଆଉ ବସିଛୁ କ'ଣ ପାଇଁ, ଚାଲୁନୁ। ଆଉ କିଛି ବାଟ ସାଇକେଲିଂ କଲା ପରେ ଆମେ ଆସିଥିଲୁ ଆଉ ଗୋଟେ ଦୋକାନକୁ, ଯେଉଁଟା ଥିଲା ଆମର ସେକେଣ୍ଡ ଇନିସ୍ ବ୍ରେକ୍। ସେକେଣ୍ଡ ଇନିସ୍ ବ୍ରେକ୍ରେ ଆମେ ମଗେଇଥିଲୁ ପକୋଡ଼ି, ଯାହାର ପ୍ରାଇସ୍ ଥିଲା 25 ଟଙ୍କା। ସାଙ୍ଗରେ ଥିଲା ଆଉ ଗୋଟେ ଚକୋଲେଟ୍। ଏଇ ଚକୋଲେଟ୍ଟା 5 ଟଙ୍କା ବୋଧେ।
ସାଙ୍ଗରେ ନଥିଲା, ଏଇଟା ଅଲଗା।
ହଁ, ଅଲଗା। ଆଉ ସାଙ୍ଗରେ ମଗେଇଥିଲୁ ଆମେ ଗୋଟେ ଚକୋଲେଟ୍, ଯାହାର ପ୍ରାଇସ୍ 5 ଟଙ୍କା। ବହୁତ ଗୁଡ଼ିଏ ଚକୋଲେଟ୍ ଅଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ସବୁ ଭାଇ ପ୍ରାଇସ୍ 5 ଟଙ୍କା ଲେଖେ। ମହାରାଷ୍ଟ୍ର ଚକୋଲେଟ୍ ଖଣ୍ଡେ ମୋତେ ଭଲ ଲାଗିଲା। ତୋବା ଚକୋଲେଟ୍ ଖଣ୍ଡେ ଅଛି ଏଠି, ଟୋଟାଲ ବଡ଼ ବଡ଼ ସବୁ ଚକୋଲେଟ୍ ଭଲ ଲାଗିଲା। ଆମେ ନେଇଥିଲୁ ଏଇ କଲର୍ର। ଏବେର ଟାଇମ୍ ହେଉଛି 10ଟା। 10ଟାରେ ଆମେ ପଳେଇ ଆସିଥିଲୁ ମହାରାଷ୍ଟ୍ର ଭଣ୍ଡାରରେ, ଯେଉଁଟାକି ଆମର HP petrol pump ଥିଲା। ଜୟ ଶ୍ରୀ ମହାକାଳ ଭାଇ, ଜୟ ଶ୍ରୀ ମହାକାଳ ଭାଇ, ଜୟ ଶ୍ରୀ ମହାକାଳ।
ଜୟ ଶ୍ରୀ ମହାକାଳ।
ବଡ଼ ଭାଇ ଆମର ରହିବାକୁ ଜାଗା ଦେଇଥିଲେ। ବଡ଼ ଭାଇ କହିଥିଲେ ଏଇଠି ରହିପାରିବ, କିଛି ଅସୁବିଧା ନାହିଁ। ତ ଚାଲ ଡେରି କରିବାନି, ରାତିର 10ଟା ହେଉଛି, ଖାଇବା ପତ୍ର ବି ବନେଇବାର ଅଛି ଆମମାନଙ୍କୁ। ଚାଲ କ୍ୟାମ୍ପିଂ ଟେଣ୍ଟ ଏଇଠି ଲଗେଇଦେବା, ତାପରେ ବନେଇବା ଖାଇବା। କ୍ୟାମ୍ପିଂ ଟେଣ୍ଟ ଲଗାଇ ସାରିବା ପରେ ଆମେ ଆସିଥିଲୁ ଖାଇବା ବନେଇବା ପାଇଁ, ଯେଉଁଟାକି ଦେଖନ୍ତୁ ଭାଇ, ଏଇଠି ଅଛି ପେଟ୍ରୋଲ ପମ୍ପଟା। ପେଟ୍ରୋଲ ପମ୍ପ ସାଇଡ଼୍ରେ ଥିଲା ଗୋଟେ ଭଲ ଦୋକାନଟେ, ଜାଗା ବି ଭଲ ଥିଲା। ଏଇଠି ଆମେ ଖାଇବା ଆମର ବନେଇଥିଲୁ। ଏବେ ବର୍ତ୍ତମାନ ଆମର ଖାଇବା ବନିକି ପୁରା ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଖାଇବାରେ ଅଛି ଆମର ଆଜି ଭାତ, ତାପରେ କୋବି କଷା, କୋବି ଆଳୁ କଷା। ହାତଟା କାହିଁ ପୁଅ ମଝିରେ ଆଣୁଛୁ କିରେ? ତାପରେ ପିଆଜ, ତାପରେ ଅଛି ଲେମ୍ବୁ,
ଲେମ୍ବୁ କଟିକି ପକେଇଛି ଏଠି ଲେମ୍ବୁ।
ହଁ, ଲେମ୍ବୁ, ଲୁଣ, ଲଙ୍କା, କାକୁଡ଼ି। ଖାଇସାରିବା ପରେ ଆମେମାନେ ଆସିଥିଲୁ ଏଠି ପେଟ୍ରୋଲ ପମ୍ପକୁ। କିଛି ଏଇ ଜାଗାରେ ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଥିଲା। ଆମେ 2ଟା କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲୁ। ଏଇଥିରେ ଆମର ସାମାନ ରହୁଛି, ଯେଉଁଟାକି ଖାଇବା ପତ୍ର, ଡ୍ରେସ୍ ବଗେରା ସବୁକିଛି ଏଇଠି ରହୁଛି। ଆଉ ଏଇଟାରେ ଆମେ ଶୋଉଛୁ ରାତିରେ। ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଭାଇ ସୁନ୍ଦର ଭାବରେ ଗୋଟେ କମେଣ୍ଟ ବି କରିଦିଅନ୍ତୁ। ଓ ଭାଇ, ଓ ଭାଇ, ଓ ସିଆଡ଼େ କୁଆଡ଼େ ଦେଖୁଛ ଭାଇ? ତମକୁ କହୁଛି। ଆଉ ଚ୍ୟାନେଲରେ ତ ତମେ ନୂଆ ମାଲିକ, ତମେ ଜାଣିଲ କି ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରିଦିଅ। ତମେ ସବସ୍କ୍ରାଇବ୍ କରିଦିଅ। କାଲି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।